Welcome back ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। କ'ଣ କୁହନ୍ତି, ଆଜି ଆସିଛେ ଗୋଟେ ଆଉ ଗୋଟେ ନୂଆ ସାଇଟ୍କୁ। ଦେଖିପାରୁଥିବେ, ପାଇପ୍ ଲାଇନ୍ ମରା ହେଇଛି, ଆମର ପମ୍ପ ଲାଗିଛି, ଗାଡ଼ି ସେଠି ଠିଆ ହେଇଛି। ଏଇଟା କେଉଁ ଗାଁ ମୁଁ ଜାଣିନି। ମୁଁ ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଫ୍ଲୋର୍ ଆଜି ହେବ। ଚାଲନ୍ତୁ ଦେଖି କେଭଳିଆ ଛାତଟା ଢଳା ହେବ ଉପରକୁ। ମୋ କଥା ଶୁଭାଯାଉଛି କି ନାହିଁ କେଜାଣି। ବ୍ଲୁଟୁଥ୍ ନାହିଁ ଆଜି, ଖାଲି ବ୍ଲୁଟୁଥ୍ ହଜେଇ ଦେଇଛି ଗାଁକୁ ଯାଇକରି। ଆଜିକା ଛାତ ଦେଖିପାରୁଥିବେ, ଫାର୍ଷ୍ଟ ଫ୍ଲୋର୍ ଢଳା ହେବ। ସେଟିଂ ଫୁଟିଂ ପୁରା ଦୁର୍ବଳ ଅଛି। ପାଇପ୍ ଲାଇନ୍ ମାରା ହେଇକରି ଅଛି। ଗାଡ଼ି ଆସିବା ପାଇଁ ଆଉ ଘଣ୍ଟେ 2 ଘଣ୍ଟା ଲାଗିବ। ଆଜି ସକାଳୁ ସକାଳୁ, ଭୋର ସକାଳୁ ଆସିଥିଲେ, ଆଉ ଲାଇଟ୍ ଫାଇଟ୍ ନଥିଲା। ପାଇପ୍ ଲାଇନ୍ ମାରିକରି ଛକ ଆଡ଼େ ଯାଇଥିଲେ ଟିକେ। ଗାଡ଼ି ଆସୁ। ଏତେ ଦିନ ପରେ କ'ଣ କରନ୍ତି, ଭିଡ଼ିଓ ବନାଉଛି। କ'ଣ ହେଲା କି, ଯାଇଥିଲି ଗାଁକୁ, ଗାଁରୁ ଆସିଲା ବେଳକୁ ବ୍ଲୁଟୁଥ୍ ଫ୍ଲୁଟୁଥ୍ ହଜିଯାଇଛି। ତ ଏତେ କମ୍ ଟଙ୍କିଆ ମୋବାଇଲ୍ ଧରିଛି। ଆସିଲି ସକାଳେ, ଗାଁ ରହି କିଛି ଦିନ ହେଲା ଆସିଛି, 2 ଦିନ ହେଲାନି। ଯାଜପୁରକୁ ଆସିଛେ। ଆଜି କିଛି ଭଲ କହିପାରିବିନି ଯେ ଆଜି ଆସିଛେ ସାଇଡ଼୍କୁ, ରୁମ୍କୁ ଯାଏ ଭଲ କି ବୁଝେଇ ସୁଝେଇ କହିବି। ଆଜି ଦେଖୁଛୁ, ଏଇଟା କି ଗାଁ? ଆଜି ଆସିଛେ ଯାଜପୁର ଟାଉନ୍, ସେଇ ଟାଉନ୍ ଭିତରେ ଗାଁକୁ। ଏଇ କିସ ଗାଁ ଆମେ ଜାଣିନୁ। ଆସିଛି, ବହି ଆଣିଛନ୍ତି ଆମକୁ ସାଇଡ଼୍କୁ। ଏବେ ସବୁ କିଛି ତ ଲଗାଇ ସାରିଛି। ଏବେ ଗାଡ଼ି ଆସିବା ପାଇଁ ଖାଲି ଘଣ୍ଟେ 2 ଘଣ୍ଟା ଲାଗିବ। ଏବେ ହାତରେ କାମ ଚାଲିଛି। ଆମେ ପାଇପ୍ ଲାଇନ୍ ମାରିକରି ମାଲ ପାସ୍ ହେଇ ସାରିଲା ପରେ ଚାଲୁ ହେବ କାମ। ଏବେ କ'ଣ କରିବା, ଆଉ ଜଗିଥିବା, ଚାଲନ୍ତୁ। ଆଉ ଗାଁର କ'ଣ ହେଲା, ପ୍ରୋବ୍ଲେମ୍ ହେଲା, ସେ ରୁମ୍ରେ ପହଞ୍ଚିଲା ପରେ କହିବି ସବୁ କିଛି। ଆସୁ ଗାଡ଼ି, କାମ ଷ୍ଟାର୍ଟ ହଉ, ତାପରେ ଦେଖିବି କେଉଁ ଭଳିଆ କାମ, କେଉଁ ଭଳିଆ ନୁହଁ, ଦେଖିଥିବେ। ତ ଚାଲନ୍ତୁ। ଏତେ ସମୟ ହେଲାନି, ଆମ ଗାଡ଼ି ଏବେ ବି ଆସିନି। ରାତି 5ଟାରୁ ଆସିଛେ, 10ଟା ହେଇଗଲାନି, ଗାଡ଼ି ଏବେ ବି ଆସିନି। ଆମକୁ ସକାଳେ ଏତେ ଜଲ୍ଦି ପଠେଇ ଦେଇଛନ୍ତି, ଏବେ ସବୁ ନାଟକ କରୁଛନ୍ତି ସବୁ ଗାଡ଼ି ପଠେଇବା ପାଇଁ। ଭୋକ ଫୋକ ବି ଲାଗିଲାନି। କ'ଣ କରିବା, ଲେବର ଲୋକ, ଲେବର ହିଁ ଜିନ୍ଦଗି। ହଉ ଚାଲ, ଆଉ କେତେ ସମୟ ଜଗିବାକୁ ପଡ଼ିବ। ଏବେ ମୁଁ ଆସିଛି ବିଲ ଗୋଟେ, ଦେଖିପାରୁଥିବେ ଗାଁଟା କିଭଳି ଦିଶୁଛି। ଏଇଟା ମନ୍ଦିରଟା ଗୋଟେ ଅଛି ପାଖରେ, ବିଲ ପାଖରେ। ସେଇଠି ପମ୍ପଟା ଆମର ଅଛି ସେ ମଝାମଝିରେ। ଏବେ ମୁଁ ବିଲରେ ବସିଛି ଖରାରେ, ଆଉ କ'ଣ କରିବି କିଆଡ଼େ। ସେ ଗୋଟେ ଛାଇ ପ୍ରବଳ ଅଛି ଆଉ ଶୀତ ବି ଲାଗୁଛି। ଏପଟେ ଆସିକରି ବସିଛି, ଟିକେ ଗରମ ଲାଗୁଛି, ଖରା ବି ଅଛି। ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ବୋଧେ ଆସିବା ପାଇଁ। ଆଜି ସଣ୍ଡେଟାରେ ଡ୍ୟୁଟି ଆସିଛି। ସଣ୍ଡେରେ କିଛି ମାନିବା କଥା। ପୂଜା ଦିନରେ ବି କ'ଣ କରିବା, ସଣ୍ଡେ ଦିନରେ ବି କ'ଣ କରିପାରିବା? ଛୁଟି ଆମର ନାହିଁ। ଲେବର ହିଁ ଆସିଛି, ଲେବର ଖଟି। ବାପା ମା ଲେବର ଥିଲା, ଆଉ ଲେବର ଗୋଟେ ହେବିନି ନା। ଆଉ ଦେଖେ କେତେ ସମୟ ଲାଗୁଛି ଆସିବା ପାଇଁ ଗାଡ଼ି। ଏବେ ଦେଖିପାରୁଥିବେ, ଏବେ ଯାଇ ଗାଡ଼ି ଆସିଲା। ଦେଖନ୍ତୁ, ଏବେ ଗାଡ଼ି ଠିଆ ହେଇଛି। ଆମେ ଗଞ୍ଜି ସବୁ ପିନ୍ଧିକରି ଉପରକୁ ଯିବା ବୋଧେ। ଏବେ ଉପରକୁ ଯିବା ବୋଧେ ନୁହଁ, ଏବେ ଗଲା ପରେ କାମ ଧରିବା, କ'ଣ ପାଇପ୍ ଫାଇପ୍ ସବୁ ଲଗେଇବା। ଲଗେଇ ସାରିକରି ମାଲ ପାସ୍ କରିବା। କାମ କେତେବେଳେ ସରୁଛି? 11ଟା ବେଳକୁ ଆସିଲା ଗାଡ଼ି। ଗାଡ଼ି ଲାଗୁ ଉପରେ, ଚାଲନ୍ତୁ ଦେଖିବି। ଚାଲ ଉପରକୁ ଯିବା। ଦେଖିପାରୁଥିବେ, ଏବେ ଆମର ହେଇଗଲା ହେଇ ସାରିଲେଣି ଅଧା। ଏଟା ଗାଡ଼ି ଖାଲି ହେଲାନି, ଏବେ ପଳେଇବ ଗାଡ଼ି। ଏଇଟା ଆମର ଦେଖନ୍ତୁ, ଏଇଟା ଆମର ମେନ୍ ମେନ୍ ଲୋକଟା। ଆମେ ଏଇଠି ସବୁ କଂକ୍ରିଟ ତଳକୁ ପଳେଇଗଲାନି। ତଳ ଦେଖିବ ତ, କଳା ହେଇକରି ତଳକୁ ପଳେଇଗଲା। ଏଇଟା ହେଇ ସାରିଲେ, ଏବେ ଚାଲିଛି। ଚାଲନ୍ତୁ, ଆଉ ଗୋଟେ ଗାଡ଼ି ୱେଟ୍ କରିବା। ଏବେ ଦେଖିପାରୁଥିବେ, ଆମ କାମ ଏବେ ବି ସରିନି। ଆପଣମାନେ ଦେଖିପାରୁଥିବେ, ଏବେ ବି ଚାଲିଛି ଆମର।
ଗୋଟେ ଏଇଠି ଯାଉଛି, ଏଠି ଗଳି ପଡ଼ିଲା ବୋଲି ଏବେ ବନ୍ଦ କରାହେଇଛି କାମ। ଆଉ କିଛି ସମୟ ଲାଗିବ ବୋଧେ। ଆଉ ଏତିକି ବାକି ଅଛି। ଆମ ଗାଡ଼ିରେ ଆଉ ଗୋଟେ ଏମିତି ମାଲ ଅଛି, ଜଗିଛି ଆଉ ଗୋଟେ ଗାଡ଼ି କେତେବେଳେ ଆସୁଛି। ସେ ଗାଡ଼ି ଆସିଲା ପରେ ଯାଇ ଢଳା ହେବ, ଆରମ୍ଭ ହେବ। ଏବେ ଏତିକି ବାକି ଅଛି ଆଉ ଢାଳିବା ପାଇଁ, ଦେଖିପାରୁଥିବେ। ଆଉ ସିଡ଼ି ଲାଇନ୍ଟା ନେଇ ଆସୁଛି ଆସି। ଆଉ ପାଇପ୍ ଲାଇନ୍ଟା ଯାକ ଏ ଦେଖି ଆସୁଛି, ପୁରା ତଳ ଗୋଟେ ପୋଲର ଢଳା ହେଉଛି। ଆମେ ଏବେ ଢାଳି ସାରିଲା ପରେ ରୁମ୍କୁ ଯିବା। ଏବେ ଚାଲ, ଗାଡ଼ି ଆସୁଛି, କେତେ ସମୟ ଲାଗୁଛି ଗାଡ଼ି ଆସିବା ପାଇଁ, ଗାଡ଼ି ଢାଳିକି ଯିବା। ଖାଇବା ପାଇଁ ଆସିଛେ, ଦେଖୁଛ ଖାଉଛନ୍ତି ସବୁ। ମୁଁ ବି ଖାଇ ଉଠିଲି। ଏବେ ଦେଖାଯାଉ ଆମ ଗାଡ଼ି ଆସିବ, ତାପରେ ସରିବା। ଘଣ୍ଟେ 2 ଘଣ୍ଟା ଆହୁରି ଲାଗିବ। ତାପରେ ଦେଖା ସରୁ କେତେବେଳେ ଗାଡ଼ି ଆସୁଛି। ଚାଲନ୍ତୁ ଆଉ ଦେଖିପାରୁଥିବେ, ଆମେ ଏବେ ସରିଲା ପରେ ସେଠି ମାଲକା ବଳକି ହେଲା, ଢାଳି କରି ପମ୍ପ ଫମ୍ପ ଖାଲି କରି ପାଇପ୍ ଫାଇପ୍ ଖାଲି କରି ପୁରା ପମ୍ପଟାକୁ ପେଲୁଛୁ, ଆଗକୁ ପେଲି ନେଉଛେ, ସେଇଠି ବୁଲେଇବା ବୋଲି ପେଲା ହେଉଛି, ଦେଖିପାରୁଥିବେ। ଆଉ କାମ ସରିଲା ପରେ ଖାଲି ପେଲିବା। ଏବେ ଦେଖିପାରୁଥିବେ, ଆମେ ସାରିକିରି ଏବେ ଯାଉଛୁ ରୁମ୍କୁ, ସବୁ ପାଇପ୍ ଫାଇପ୍ ଲୋଡ଼ କରି। ଆମେ ବି ଏବେ ଯାଉଛେ ଲୋଡ଼ କରି। ଏବେ ବାଇ ସରିକରି କେତେ 3ଟା ହେଇଗଲାଣି ସରିବା ପାଇଁ। 5ଟା ବେଳେ ଆସିଥିଲେ, 3ଟା ବେଳେ ସରିକରି ଯାଉଛେ।
ଦଶରଥ ଦଶରଥ ନିଏ।
ଏବେ ଦେଖିପାରୁଥିବେ, ସାରିକରି ଏବେ ଯାଉଛେ ରୁମ୍।
ଦଶରଥପୁର ନିଏ।
ଦଶରଥପୁର।
ଆଉ
ଦେଖିପାରୁଥିବେ, ଆସିଲେ ଏବେ ଯାଉଛେ, ଫେରୁଛେ ସାରିକରି। ସେଟା ଆବାଜ କିଛି ଶୁଭୁ ନଥିଲା, ଗାଡ଼ି ଦ୍ୱାରା କିଛି କହିପାରୁନଥିଲି। ବାହାରିଲା ବେଳେ କିଛି ଟୋଟାଲ୍ ଶୁଭୁ ନଥିଲା, ଖେର ଖେର ଶୁଭୁଥିଲା। ଏବେ ଚାଲନ୍ତୁ, ଏବେ ଦେଖିପାରୁଥିବେ ଆମେ ରୁମ୍କୁ ଏବେ ପହଞ୍ଚିଲେ। ଆମ ରୁମ୍ ଦେଖ ଏଇଠି, ଏଇ ପାଖରେ ଯାଜପୁର ରୋଡ଼, ଏଇଟା ସିଧା ଯାଜପୁର ଯାଆନ୍ତି। ଆମେ ସେଇ ପାଖରେ ରହୁଛେ ଭଡ଼ା ଘର ନେଇକରି। ଆମ ରୁମ୍ 1, 2, 3, 4ଟା। ଏବେ ଆସିଲେ ସେ ସାଇଡ଼ରୁ କ'ଣ କହନ୍ତି ସେ ସାରିକରି କ'ଣ କରିବି, ବ୍ୟସ୍ତରେ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି ଏତେ ଭଲ। ଯାହା ବି ଦେଖେଇଛି ଏମିତି ବୁଝିଯିବେ ଯେ ଆମେ ଦୁଇ ଜଣ କାମ କରୁଛେ, ଆଉ ଦୁଇ ଜଣ କାମ କରିବା ପାଇଁ ଟିକେ ଏପଟ ସେପଟ ହେଇଯାଉଛି, ତ ସେଥିପାଇଁ ସରି। ଆଉ ଯେତେବେଳେ ଛୁଆ ଆସିବେ ସେତେବେଳେ ଭଲ କି ଦେଖିବେ କାମ ଦେଖିଥିବେ। ତ ବ୍ଲଗ୍ ଏଇଭଳିଆ କାମ ହେଉଛି, ବ୍ଲଗ୍ ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ଦେଖି ଆଜି ପାଇଁ ଭିଡ଼ିଓ ଏତିକି। ମୁଁ ଏବେ ରୁମ୍ ପହଞ୍ଚିଲା ବେଳେ ଗାଧୋଇ ଗୁଧା କରିକି ଟିକେ ଫ୍ରେଶ୍ ହେବି। ସକାଳ 5ଟାରେ ଯାଇଛି, ଏବେ ଯାଇ ଆସିଛି।